ପୁଣି ଥରେ ଓଡ଼ିଆ ସିନେମାକୁ ଭଲ ପାଇବା ଅଜାଡ଼ି ଦେଉଛନ୍ତି ଦର୍ଶକ। ଓଡ଼ିଆ ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କ ନୂଆ ଫିଲ୍ମ ପାୱାରର ପ୍ରିମିୟର ଶୋର ଭିଡିଓରୁ ଅନ୍ତତଃ ଏ ଆତ୍ମବିଶ୍ୱାସ ମିଳିଛି। ବାବୁ ଅଭିନେତ୍ରୀ ଏଲିନାଙ୍କ ସମେତ ଅନ୍ୟ ଓଡ଼ିଆ ତାରକାଙ୍କର ଟିକେ ଝଲକ ପାଇବା ପାଇଁ ଆଜି ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରିମିୟର ସହ ଭୁବନେଶ୍ୱରରେ ପାୱାରର ସବୁ ଶୋ ହାଉସଫୁଲ୍ ଥିଲା। ରଜ ଅବସରରେ ଓଡ଼ିଆ ବାସ୍ନା ଥିବା ଏହି ଫିଲ୍ମର କାହାଣୀ ଓ ସମସ୍ତ ଗୀତ ଦର୍ଶକଙ୍କୁ ବେଶ୍ ଛୁଇଁଛି। ଆଜି ଦିନ 12ଟାରେ ସ୍ୱାତି ଓ ଅପରାହ୍ନରେ ମହାରାଜା ସିନେମା ହଲ୍ରେ ବାବୁସାନ ଫିଲ୍ମ ପ୍ରଡକ୍ସନର ପାୱାରର ପ୍ରିମିୟର ଶୋ ହୋଇଛି। ରଜ ଉପଲକ୍ଷେ ରିଲିଜ୍ ହୋଇଥିବା ପାୱାର ରାଜ୍ୟର 50ଟି ସିନେମା ହଲ୍ରେ ଆଜି ମୁକ୍ତିଲାଭ କରିଛି। ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ଓ ଅଶୋକ ପତିଙ୍କ ନିର୍ଦ୍ଦେଶିତ ପାୱାରର ପ୍ରମୁଖ ଭୂମିକାରେ ଥିବା ବାବୁସାନ ଓ ଏଲିନା ଦୀର୍ଘ 8 ବର୍ଷ ପରେ ବଡ଼ ପରଦାରେ ଏକାଠି ଆସିଛନ୍ତି। ଅନ୍ୟାନ୍ୟ ପ୍ରମୁଖ ଚରିତ୍ରରେ ଅପରାଜିତା ମହାନ୍ତି, ଜୟପ୍ରକାଶ ଦାସ, କୃଷ୍ଣା କର, ବବି ମିଶ୍ର, ପପୁ ପମ୍ପମ୍, ରବି ମିଶ୍ର, ଅନୁକୂଳିଆ ବଣ୍ଟି, ସୋମୁ, ଭକ୍ତି ଓ ବାପି ପ୍ରମୁଖ ଅଭିନୟ କରିଛନ୍ତି। ପ୍ରିମିୟରରେ ଏମାନେ ସମସ୍ତେ ଉପସ୍ଥିତ ଥିଲେ। Bureau report, Metro TV Odisha.